ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଯେତେ ବି ଶୁଭ ସଂଯୋଗ ରହିଅଛି, ସେଥିମଧ୍ୟରୁ ଗଜକେଶରୀ ଯୋଗ ମଧ୍ୟ ଏକ ବିଶେଷ ରାଜଯୋଗ ଅଟେ। କୁଣ୍ଡଳୀରେ ଗଜକେଶରୀ ଯୋଗ ହେବା ଦ୍ୱାରା ଗଜ ଅର୍ଥାତ୍ ହାତୀ ସମାନ ଶକ୍ତି ଓ ଧନ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ଏହାର ପ୍ରଭାବରେ ଜୀବନରେ ଧନ ସମ୍ପତ୍ତିର ଆଗମନ ହେବାକୁ ଲାଗିଥାଏ। କୌଣସି ବି ଜାତକଙ୍କୁ ଗଜକେଶରୀ ଯୋଗର ବହୁତ ପ୍ରଚୁର ପରିମାଣର ଫଳ ମିଳିଥାଏ ତ ଅନ୍ୟ ବ୍ୟକ୍ତିଙ୍କୁ ସାମାନ୍ୟ ଫଳ ହିଁ ପ୍ରାପ୍ତ ହୋଇଥାଏ। ଏହି ଯୋଗ ଯେଉଁ ବ୍ୟକ୍ତିଙ୍କ କୁଣ୍ଡଳୀରେ ଉପସ୍ଥିତ ହୋଇଥାଏ, ସେହି ବ୍ୟକ୍ତିଙ୍କ ଜୀବନରେ କେବେ ବି ଧନର ଅଭାବ ରହିନଥାଏ। ଏହି ଗଜକେଶରୀ ଯୋଗ କାରଣରୁ କିଛି ରାଶିର ବ୍ୟକ୍ତିଙ୍କ ଜୀବନରେ ବହୁତ ଅଧିକ ଶୁଭ ଫଳ ପ୍ରାପ୍ତି ହେବାକୁ ଯାଉଛି। ଏହି ସିଦ୍ଧ ଯୋଗରେ ଚାରୋଟି ରାଶିର ଭାଗ୍ୟ ଖୋଲିବାକୁ ଯାଉଛି। ଏହି ଅଦ୍ଭୁତ ସଂଯୋଗ ବହୁତ ଦିନ ପରେ ବନୁଥିବାରୁ, ଯାହାର ପ୍ରଭାବରେ ଏମାନଙ୍କୁ ମାଲାମାଲ ହେବାରେ କେହି ବି ରୋକିପାରିବେ ନାହିଁ। ଏମାନଙ୍କୁ ବହୁତ ବଡ଼ ଧରଣର କିଛି ଲାଭ ମିଳିପାରେ। ଜୀବନରେ ବହୁତ କିଛି ବଦଳିଯିବ। ତାହା ସହିତ ଏହି ରାଶିମାନଙ୍କର ଭଲ ସମୟ ଆସିଗଲା ବୋଲି ଜାଣିନିଅନ୍ତୁ। କୌଣସି ବି ଅଭାବ ଏମାନଙ୍କର ଜୀବନରେ ରହିବ ନାହିଁ। ସମସ୍ତ କାର୍ଯ୍ୟରେ ଏମାନଙ୍କୁ ସଫଳତା ନିଶ୍ଚିନ୍ତ ମିଳିପାରେ। କୌଣସି ଅଟକି ରହିଥିବା କାର୍ଯ୍ୟ ଶୀଘ୍ର ହିଁ ସମ୍ପନ୍ନ ହେବ। ତେବେ ଜୀବନସାଥୀଙ୍କ ସହ କିଛି ଅଳ୍ପ ମତାନ୍ତର ହୋଇପାରେ, କିନ୍ତୁ ଏହା ଅଧିକ ଚିନ୍ତାଜନକ ନୁହେଁ। ସେଥିପାଇଁ ଡରିବାର କୌଣସି କାରଣ ନାହିଁ। ବିଜନେସ୍ ଓ ଚାକିରି କରୁଥିବା ଉଭୟ ବ୍ୟକ୍ତିଙ୍କ ପାଇଁ ଆଗକୁ ସମୟ ଖୁବ୍ ଭଲ ରହିବାର ଅଛି। ଷ୍ଟୁଡେଣ୍ଟସମାନଙ୍କର ମଧ୍ୟ ପାଠପଢ଼ାରେ ବହୁତ ଅଧିକ ମନ ଲାଗି ରହିବ ଓ ସେମାନଙ୍କର ମନଟି ସମ୍ପୂର୍ଣ୍ଣ ପାଠପଢ଼ାରେ ହିଁ ଲାଗି ରହିବ। କିଛି ନୂଆ ମିତ୍ର ସୃଷ୍ଟି ହେବେ, କିଛି ପୁରୁଣା ମିତ୍ରଙ୍କର ଭେଟ ବି ହୋଇପାରେ। ଧନଲାଭର ନୂଆ ନୂଆ ଅବସର ମିଳିବାକୁ ଲାଗିବ। ଶରୀରରେ ଅଳ୍ପ ସୁସ୍ଥତା ରହିପାରେ, କିନ୍ତୁ ଆପଣ ଅଳ୍ପ ପରିଶ୍ରମରେ ବି ଭଲ ପରିଣାମ ଦେଖିବାକୁ ପାଇବେ। ଏବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ କୁଣ୍ଡଳୀରେ ଗଜକେଶରୀ ରାଜଯୋଗ ବନୁଅଛି। ପ୍ରଥମେ ରହିଛି ଧନୁରାଶି, ଦ୍ୱିତୀୟରେ ମକର ରାଶି, ତୃତୀୟରେ ବୃଷ ରାଶି ଓ ଚତୁର୍ଥରେ ବିଛା ରାଶି। ଏମାନଙ୍କର ଜୀବନରେ ଖୁସିର ସମୟ ଆସିବାକୁ ଯାଉଛି। ତେବେ ଯେପରି ଆମେ ଆଗରୁ କହିସାରିଛୁ କି ପ୍ରଥମେ କର୍ମ ଓ ତାପରେ ଭାଗ୍ୟ, ପରେ ନିୟତି ଓ ପରେ ଭଗବାନଙ୍କର ଇଚ୍ଛା। ତେବେ ଯେହେତୁ ପ୍ରଥମେ କର୍ମ ରହିଛି, ସେଥିପାଇଁ କର୍ମ କରିବା ଦ୍ୱାରା ହିଁ ଭାଗ୍ୟର ସହଯୋଗ ପ୍ରାପ୍ତ ହୋଇଥାଏ। ଯେଉଁମାନେ ଜୀବନରେ କଠିନ ପରିଶ୍ରମ ଓ ସଂଘର୍ଷ କରୁଥାନ୍ତି, ସଫଳତା ପାଇବା ପାଇଁ ଭାଗ୍ୟ ସେମାନଙ୍କୁ ହିଁ ସହଯୋଗ କରିଥାଏ। ତେବେ ଏହି ଚାରୋଟି ରାଶିରେ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ କାରଣରୁ ଏମାନଙ୍କର ଜୀବନରେ ଖୁସିର ଦିନ ଆସିବାକୁ ଯାଉଛି। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।